ତାକେ ଆକ୍ଷେପ କରିକରି ମୋର ପରିବାରକୁ ଧ୍ୱଂସ କରିଦେବା ଉପରେ ଥିଲେ। ସେଇଟା କିଏ ମାନେ ଥିଲେ ଆପଣମାନେ ବି ଆଗରୁ ଜାଣିଥିବେ, ଜାଣିଛି କି ଜାଣିକରି ବି ଅଜଣା ଭଳିଆ ହେଉଥିବେ। କାରଣ ବିନା କାରଣରେ ତାକେ ଜେଲ୍ ଭିତରେ ମାରିଦେବା ଉପରେ ଥିଲେ। ତାକେ ସେଇ ପୋଲିସ ବାଲେ ଯେଉଁ ଆରେଷ୍ଟ କରିକି ପୋଲିସ ମାଧ୍ୟମରେ। ଆଜିକାଲି ତ ମର୍ଡ଼ର ତ ଦେଖ, ଆମେ ମମିତା ମେହେରକେ କେମିତି କରି ମାରିଲେ ଆଜ୍ଞା। ଆର୍ ମୁଁ ଦେଖିନି ଯେ ଆଜି ପର୍ଯ୍ୟନ୍ତ ମୋ ଛୁଆ ପ୍ରଥମରୁ ଫାର୍ଷ୍ଟ କ୍ଲାସ୍, ମୁଁ ଭଲ ସଂସ୍କାର ଭଲ ଜ୍ଞାନ ପାଉ ବୋଲିକିରି ମୁଁ ପିଲାବେଳ ଠାରୁ ମୁଁ ଚେଷ୍ଟା ଚଲେଇଛି। ଏମିତି କଥା ମୁଁ ବର୍ତ୍ତମାନ ମୁଁ ଭୁବନେଶ୍ୱର ଆଇଲା ପରେ ହିଁ ଶୁଣିଛି। ହଁ, ଅଛି, ଘର ତ ଅଛି। ସେଇଟା ଏବେ ସେଇଟା ମୁଁ ପଇସା ମୁଁ ତ 90 ମସିହାରେ ମୋର ବିଜନେସ୍ ଆଜ୍ଞା, 90 92 ମସିହା 94 ଆଜ୍ଞା। ମୁଇଁ ମୋର ଦୁଇଟା ଟ୍ରକ୍ ଥିଲା କମ୍ପାନୀରେ, ବେଦାନ୍ତ କମ୍ପାନୀରେ ମୁଇଁ ପକେଇଥିଲି। ଆର୍ ଆଗରୁ ବି ମୋର ଛଡ଼, ସିମେଣ୍ଟ, ଚିପ୍ସ, ବାଲି, ଗୋଡ଼ି ମୁଁ ସପ୍ଲାଇ କରେ। ମୋ ନାଁ ସୁରେନ୍ଦ୍ର ନାଥ ନାଗ, ମୁଁ ଅର୍ଚ୍ଚନାର ବାପା ଅଟେ।
କ'ଣ ଅଭିଯୋଗ ଆସିଛି ଦୀର୍ଘ ଦିନ ପରେ ଅର୍ଚ୍ଚନା ନାଗ ଏବେ
ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି?
ହଁ ସାର୍, ଦେଖନ୍ତୁ, ଏଇଟା ତ 3 ବର୍ଷ ହେଲାନ ମୋର ପରିବାର ଉପରେ। ମୋର ପରିବାରର ଅର୍ଚ୍ଚନା ହେଉଛି ମୋର ବଡ଼ ଝିଅ। ତାକେ ଆକ୍ଷେପ କରିକରି ମୋର ପରିବାରକୁ ଧ୍ୱଂସ କରିଦେବା ଉପରେ ଥିଲେ। ସେଇଟା କିଏ ମାନେ ଥିଲେ ଆପଣମାନେ ବି ଆଗରୁ ଜାଣିଥିବେ, ଜାଣିଛି କି ଜାଣିକରି ବି ଅଜଣା ଭଳିଆ ହେଉଥିବେ। କିନ୍ତୁ ବର୍ତ୍ତମାନ ଆମେ ଆଗରୁ କହିବା କଥା, ଆପଣମାନେ ଯେଉଁଟା ଜାଣିବା ପାଇଁ ଚାହୁଁଥିଲେ, କିନ୍ତୁ ତାର ଉପରେ ଟିକେ ବହୁତ ଖରାପ ନଜର ଦେଖିଲା ଭଳିଆ କଥା ଆସିବାରୁ ଆପଣମାନଙ୍କୁ ଆମେ କିଛି କହି ନାଇଁ ପାରିଲି। କିନ୍ତୁ ସେଟାକେ ଧୀରେ ଧୀରେ ଆମେ ଆପଣମାନଙ୍କର ଯେବେ ବି କହିମୁ ବୋଲି ଆମର ଗୋଟେ ଜିଦ୍ ଥିଲା। ତ ଆଜି ସେ କୋର୍ଟ ମୋର ଝିଅ ଆଜି ବିନା ଦୋଷରେ, ବିନା କାରଣରେ ତାକେ ଜେଲ୍ ଭିତରେ ମାରିଦେବା ଉପରେ ଥିଲେ। ତାକେ ସେଇ ପୋଲିସ ବାଲେ ଯେଉଁ ଆରେଷ୍ଟ କରିକି ପୋଲିସ ମାଧ୍ୟମରେ। ଆଜିକାଲି ତ ମର୍ଡ଼ର ତ ଦେଖ, ଆମେ ମମିତା ମେହେରକେ କେମିତି କରି ମାରିଲେ ଆଜ୍ଞା। ମମିତା ମେହେରକେ କେମିତି ମୋର ଜେଲ୍ରେ ମାରିଦେଲେ ଆପଣମାନେ ଜାଣିଥିବେ।
ନା, ତା ଭିତରେ କିଏ ତ ଗୋଟେ ଲିଡ଼ିଂ ନେଉଥିବ।
ପୋଲିସ ଆଜ୍ଞା ଦେଖନ୍ତୁ, ବିନା ମୁଁ କିଛି ମୁଇଁ ତାକେ ଆରେଷ୍ଟ କରିବା ପୂର୍ବରୁ ମୁଁ କଳାହାଣ୍ଡିରେ ଥିଲି। ଯେତେବେଳେ ମୁଁ ପୋଲିସ ବାଲେ ସେ ମୋବାଇଲ ଫୋବାଇଲ ନେଇଯାଇଥିଲେ, ମୋର ସାନ ଝିଅ ଗୋଟେ, ମୋର ଦୁଇଟା ଝିଅ, ଏନେ ତିନି ଝିଅ ରହୁଥିଲେ ତାର ସହିତ। ଆରୁ ଘରେ ଆସିବା ପାଇଁ ଆର୍ ଗୋଟେ ମା ଭଉଣୀ ବି ଥିଲେ, ରୋଷେଇବାସ କରିଦେଉଥିଲେ, କାମ କରିବା ପାଇଁ ଦୁଇ ଜଣ ଖଣ୍ଡେ ଥିଲେ, ଡ୍ରାଇଭର ଫାଇଭର ଥିଲେ। ମୁଁ ସେ ଟାଇମ୍ରେ ହଠାତ୍ ଶୁଣିଲି ନାଇଁ, ମୋର ସାନ ଝିଅଟା ଅଲଗା ଲୋକର ମୋବାଇଲ ଗୋଟେ ରିଙ୍ଗ କଲା, ନାଇଁ ନାଇଁ ବାପା, ମୋତେ ଆମକେ ନାନୀକୁ ଆରେଷ୍ଟ କରି କରି ନେଲେ, ଆମକୁ ବି ଥାନାରେ ରଖିଛନ୍ତି। ହଁ, ବାଲିଅନ୍ତା ଥାନାରେ ରଖିଥିଲେ। ବାଲିଅନ୍ତା ଥାନାରେ ରଖିଛନ୍ ବୋଲିକରି ମୁଇଁ ନାଇଁ ଜାଣିଥାଇ, ପରେ ଜାଣିଲି। ଯେତେବେଳେ ଘରକେ ଆସିଲି, ଦେଖିଲି ସମସ୍ତେ ପୁଲିସ ଜଗିଛନ୍ ଘରେ, ସାଦା ଡ୍ରେସ୍ରେ ପୁଲିସ ଅଛନ୍। ସେଟା ପୁଲିସ କି ବାହାରିଆ ଲୋକ ଯେ କିଏ ଗୁଣ୍ଡାଗର୍ଦି, ମୁଁ କିଛି ଜାଣେ ନାହିଁ। ତାପରେ ମୁଇଁ ସାଙ୍ଗେ ସାଙ୍ଗେ ନା ମୋ ଝିଅକୁ ମୁଁ ଦେଖିବି ମାନେ କେନେ ରଖାଯାଇଛି ବୋଲିକରି ମୁଁ ବାରମ୍ବାର ମୁଇଁ ଲୋକ ପଚାରିଲା ପରେ ମୁଁ ଶୁଣି ଖବର ପାଇଲି। ତାପରେ ବାଲିଅନ୍ତା ଗଲି, ବାଲିଅନ୍ତାରେ ବି ମୋତେ ଦେଖେଇଦେଲେ ନାହିଁ ମୋର ଝିଅକେ।
ଆପଣ ଜ୍ୱାଇଁ ବି କିଛି କହିନାହାନ୍ତି ଏ ବାବଦରେ?
ନାଇଁ, ସେ ତାକେ ବି ତ ରଖିଥିଲେ ଫାଷ୍ଟ ଥାନା ଭିତରେ ଆଜ୍ଞା। କିଏ ଆର୍ ମୋତେ କହିବା? ଆଉ ସେ ନାଇଁ, ସେ ଆମ ସେ ଜୁଇଁ ବୋଲଟା ବୋଧେ ସେ।
ଆସିଥିଲା କି ଅର୍ଚ୍ଚନା ନାଗ ବ୍ଲାକମେଲ୍ କରୁଥିଲେ କିଛି ନେତାମାନଙ୍କୁ?
କାହିଁ ବ୍ଲାକମେଲ୍ କରବା? ତାର ପ୍ରମାଣ ବି ମୁଇଁ ପାଇଲେ ମୁଁ। ହଁ, ମୋର ଝିଅର ଯଦି କରିଛି ସତ ନା ମିଛ, ମୁଁ ସେଇଟା ସନ୍ଧାନରେ ଅଛି।
ଆଜ୍ଞା, ଆଉ ଗୋଟେ
ଆର୍ ମୁଁ ଦେଖିନି ଯେ ଆଜି ପର୍ଯ୍ୟନ୍ତ ମୋ ଛୁଆ ପ୍ରଥମରୁ ଫାର୍ଷ୍ଟ କ୍ଲାସ୍, ମୁଁ ଭଲ ସଂସ୍କାର ଭଲ ଜ୍ଞାନ ପାଉ ବୋଲିକିରି ମୁଁ ପିଲାବେଳ ଠାରୁ ମୁଁ ଚେଷ୍ଟା ଚଲେଇଛି। ଏମିତି କଥା ମୁଁ ବର୍ତ୍ତମାନ ମୁଁ ଭୁବନେଶ୍ୱର ଆଇଲା ପରେ ହିଁ ଶୁଣିଛି। ମୋର ଘରେ କି ମୋର ପରିବାର ଭିତରେ ଏମିତି ବ୍ଲାକମେଲର କେହି ନାହିଁ।
ଆଚ୍ଛା, ଅର୍ଚ୍ଚନା ନାଗ ତାଙ୍କ ସ୍ୱାମୀ ଏଠି କ'ଣ ପାଇଁ ରହୁଥିଲେ? କେଉଁଠି ଜବ୍ କରୁଥିଲେ ନା କ'ଣ?
ହଁ, ସେ କେଉଁଠି କାମ ଗୋଟେ କରୁଥିଲା। ସେ ଟାଇମ୍ରେ ସେ ଇ ଝିଅଟା ସେ ଗୁରୁକୁଲ ଆଶ୍ରମରେ ଝିଅ ପଢ଼ୁଥିଲା। ସେଇ ଟାଇମ୍ରେ ୟାକୁ ଫସେଇକି ସେ ଦିଲ୍ଲୀ ଆଡ଼େ ଲୁକେଇଥିଲା।
ଭୁବନେଶ୍ୱରରେ କ'ଣ ପାଇଁ ରହିଥିଲେ ଆଉ କ'ଣ କରୁଥିଲେ?
ଝିଅ ପଢ଼ୁଥିଲା ଆଜ୍ଞା ସେ ଟାଇମ୍। ଏଇଟା 2012ର କଥା। ସେ ଟାଇମ୍ରେ ଲଭ୍ ମ୍ୟାରେଜ୍ କଲା। ହଁ, ଏଇ ଟାଇମ୍ରେ ଦେଖ, ହଁ, ଅଛି, ଘର ତ ଅଛି। ସେଇଟା ଏବେ ସେଇଟା ମୁଁ ପଇସା ମୁଁ ତ 90 ମସିହାରେ ମୋର ବିଜନେସ୍ ଆଜ୍ଞା, 90, 92 ମସିହା, 94। ଆଜ୍ଞା, ମୁଇଁ ମୋର ଦୁଇଟା ଟ୍ରକ୍ ଥିଲା କମ୍ପାନୀରେ, ବେଦାନ୍ତ କମ୍ପାନୀରେ ମୁଇଁ ପକେଇଥିଲି। ଆର୍ ଆଗରୁ ବି ମୋର ଛଡ଼, ସିମେଣ୍ଟ, ଚିପ୍ସ, ବାଲି, ଗୋଡ଼ି ମୁଇଁ ସପ୍ଲାଇ କରେ।
ଆପଣ ସେଠି ଗାଁରେ ବି ସରକାରୀ ଜମିକି ହଡ଼ପ କରିଛନ୍ତି?
ନାଇଁ, ନାଇଁ, ମୁଁ କାହାର ଅଭିଯୋଗ ନାହିଁ, କାହାର ଗଭର୍ଣ୍ଣମେଣ୍ଟ ଜମିକି ହଡ଼ପ କରି ନାହିଁ, ମିଥ୍ୟା ଜିନିଷଟା। ମୁଁ ସେଇଟା ମୋର ଶ୍ୱଶୁର ଘର, ସେଇଟା ମୋ ଶ୍ୱଶୁର ଘର। ମୋର ଶଳାଟା ସେ ରେଲୱେରେ ଚାକିରି କରସନ୍। ସେ ନାଇକି ସସ୍ପେଣ୍ଡ ହେଲା ପରେ ସେ ଘରକେ ଗୋଟେ ଟେଲରଟା ବନ୍ଧା ରଖିଥାଏ। ମୁଁ ହେଲେ ମା ମୋର ଶାଶୁ ବୁଢ଼ୀଟା, ସେ ଶଳା କ'ଣ କଲା, ସେ ଘରକୁ ବନ୍ଧା ରଖିଦେଲା, ତା ଶ୍ୱଶୁର ଘରକୁ ପଳେଇଲା। ଶାଶୁ ବୁଢ଼ୀଟା ବହୁତ ବୁଢ଼ୀ ଲୋକ, ମିନିମମ୍ ପୁରା 70-75 ବର୍ଷର ବୁଢ଼ୀଟା, ବହୁତ ହଇରାଣ ହେଉଥିଲା। ମୁଇଁ ପଇସା ସେଟାକେ ଫେରସ୍ତ କରିଦେଲି। ସେ ଯେଉଁ ଲୋକ ଭଡ଼ାରେ ଥିଲା ତାକେ ପଇସା ଫେରସ୍ତ କରିଦେବା ପରେ ସେ ରାଗିଗଲା, ଲୋକାଲ ଲୋକଟା, ଆରୁ ସେ ନାଇକି ମୋତେ ଏ ଭଳିଆ ମିଛ ଏଇଟା କରିଛି ଗଭର୍ଣ୍ଣମେଣ୍ଟ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା। ମୋ ଝିଅକୁ କାହିଁକି ବାର ସେ ବ୍ଲାକମେଲର କଲେ, ସେ ଗୋଟେ ଲେଡ଼ି ଡନ୍, ସେ ଗୋଟେ ବେସୁଆ, ସେ ଗୋଟେ ଇଏ ହଡ଼ପକାରୀ ବୋଲିକରି ଯେନ୍ଟା କହିକରି ମିଛରେ ଏତ୍କି ପକାଇ ଦେଇଥିଲେ। ବର୍ତ୍ତମାନ ଧୀରେ ଧୀରେ ତା'ର ପ୍ରମାଣ ମାନେ ପାଇକରି ଆସୁଛୁ। ଆମକେ ତ କିଏ ସାହାଯ୍ୟ କରିବା ଲୋକ ନାଇଁ ଥାଇ ତ ତାର ଲୋକ ଏବେ ଆପଣମାନେ ପୁରା ପ୍ରକୃତ ସତ କଥା ଆପଣ ପାଇବା ପାଇଁ ଖୋଜୁଥିଲେ କି ବଦନାମ ବି କରୁଥିଲେ ଆପଣଙ୍କ ଜରିଆରେ। ତ ସେଇ ଜିନିଷଟା ବର୍ତ୍ତମାନ ଆସିଯାଉଛି ଅଳ୍ପ ଦିନରେ ବି। ନାଇଁ, ଏବେ ଆମେ ଦାବି କରିବା କାରଣ ଆଜ୍ଞା, ଆମକୁ କିଏ ସହଯୋଗ ନାଇଁ କରିଥାଇ। ଆପଣମାନେ ବି ବିଭିନ୍ନ ପ୍ରକାର ଗୁଜବ କରୁଥିଲେ, ଖରାପ ନ୍ୟୁଜ୍ ଛାଡ଼ୁଥିଲେ, ଆମେ କାହାକୁ କହିଥାନ୍ତୁ?
ଯୋଉଟା ଗଣମାଧ୍ୟମ ଦେଖୁଥିଲା, ତାକୁ ଲୋକଲୋଚନକୁ ଆଣୁଥିଲା।
ଆଜ୍ଞା।
ସେଥିରେ ଗଣମାଧ୍ୟମର ଦୋଷ କିଛି ନାହିଁ, କିନ୍ତୁ କଥା ଉଠିଥିଲା କିଛି କିଛି ନେତାମାନଙ୍କ ସହିତ।
ନାଇଁ, ଆର୍ ଗୋଟେ ପୁଲିସ ପ୍ରେସର ଥିଲା ଆଜ୍ଞା, ପୁଲିସ ପ୍ରେସର ଥିଲା, ରାଜନେତାମାନଙ୍କର ବି ପ୍ରେସର ଥିଲା, ମାରିଦେବୁ ଯଦି।
ମାନେ ଆପଣଙ୍କୁ ପ୍ରେସର?
ଏଇ ବିଜେଡ଼ି ବାଲା ଥିଲେ।
କେଉଁ କେଉଁ ନେତା ନେବା?
ଯୋଉ ନା ମାନେ ଆପଣଙ୍କୁ କହିଛି ଝିଅ, ସେଇମାନେ ହିଁ ଥିବେ। ଆଉ ଏବେ ଆପଣ ଅଚିହ୍ନା 10 ଜଣଙ୍କୁ ପଠେଇବେ, ଆମେ ଚିହ୍ନିପାରିବୁ କି ଆଜ୍ଞା?